ବଡ଼ ପର୍ବ ବା ପ୍ରଭୁ ଯୀଶୁଙ୍କର ଜନ୍ମ ଉତ୍ସବ ପବିତ୍ର ଖ୍ରୀଷ୍ଟମାସ ପର୍ବ ସମଗ୍ର ବିଶ୍ୱ ସମେତ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ପାଳନ କରାଯାଇଛି। ଜିଲ୍ଲାର ସଦର ମହକୁମାରେ ଥିବା ଜେଇଲିସି ଚର୍ଚ୍ଚ ଓ ଜିଲ୍ଲାର କୋଣ ଅନୁକୋଣରେ ପ୍ରଭୁ ଯୀଶୁଙ୍କ ଜନ୍ମ ଉତ୍ସବକୁ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଛି। ଖ୍ରୀଷ୍ଟମାସ ଉପଲକ୍ଷେ ଚର୍ଚ୍ଚକୁ ସୁନ୍ଦର ଆଲୋକମାଳାରେ ସଜ୍ଜିତ କରାଯିବା ସହ ଖ୍ରୀଷ୍ଟମାସ ଟ୍ରିକୁ ମଧ୍ୟ ସଜାଯାଇଥିଲା। ଆଜି ସନ୍ଧ୍ୟାଠାରୁ ପ୍ରଭୁ ଯୀଶୁଙ୍କ ଧରାବତରଣ ମୁହୂର୍ତ୍ତକୁ ସ୍ମୃତିଚାରଣ କରି କେକ୍ କଟାଯାଇ ସମବେତ ପ୍ରାର୍ଥନା କରାଯାଇଥିଲା। ପବିତ୍ର ବାଇବେଲ ପଠନ କରାଯିବା ସହ କ୍ୟାରୋଲା ଗାନ କରାଯାଇଛି। ଦୟା ଓ କ୍ଷମାର ଅବତାର ପ୍ରଭୁ ଯୀଶୁଙ୍କ ବାଣୀ ପଠନ କରାଯାଇ ବିଶ୍ୱ ଶାନ୍ତି ନିମନ୍ତେ ପ୍ରାର୍ଥନା କରାଯାଇଛି।
ପ୍ରଥମତଃ ମୁଁ କହିବି, ମେରି ଖ୍ରୀଷ୍ଟମାସ ଟୁ ଅଲ୍। ଓଡ଼ିଶାର ସମସ୍ତଙ୍କୁ, ଭାରତର ସମସ୍ତଙ୍କୁ, ପୁଣି ନବରଙ୍ଗପୁରର ସମସ୍ତଙ୍କୁ ଖ୍ରୀଷ୍ଟ ଜନ୍ମ ପର୍ବର ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଏଇ ଜନ୍ମ ପର୍ବଟା ହେଲା ଭାଇଚାରାର ପର୍ବ, ଏ ଆଲୋକର ପର୍ବ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଧାରାକୁ ଆସିଲେ, ସେତେବେଳେ ଅନ୍ଧକାରମୟ ଥିଲା। ଏ ଅନ୍ଧକାରମୟକୁ ଆଲୋକମୟ କରିବା ପାଇଁ ସେ ଜଗତର ଅବତୀର୍ଣ୍ଣ ହେଲେ, ସମସ୍ତଙ୍କର ପାପକୁ ବୋହି କ୍ରୁଶରେ ସମର୍ପିତ କଲେ ଏବଂ ସମସ୍ତଙ୍କର ପାପକୁ ସେ କ୍ରୁଶ କାଠରେ ବୋହି ନେଲେ। ତେଣୁ ଏଇ ପର୍ବକୁ ଆମେ ସବୁବେଳେ ଭାଇଚାରାର ପର୍ବ ବୋଲି କହୁଛୁ ଏବଂ ଏଇଟା ଭାଇଚାରାର ପର୍ବ। ପ୍ରଭୁ ଯୀଶୁଙ୍କ ପାଖରେ ଯିଏ ରହିଛନ୍ତି, ସେ ନିଶ୍ଚିତ ଭାବେ ଏକ ନୂତନ ଜୀବନ ପାଇବ। ଧନ୍ୟବାଦ।
ମୋ ନାଁ ଚନ୍ଦନ ପ୍ରସାଦ ବାଘ ଆଉ ମୁଁ ନବରଙ୍ଗପୁର ଜିଲ୍ଲାର। ଆଉ
କେତେ ଆନନ୍ଦିତ ଆପଣମାନେ ଖ୍ରୀଷ୍ଟ ଜନ୍ମକୁ ନେଇକି, ପ୍ରଭୁ ଯୀଶୁଙ୍କର ଧରାବତରଣ?
ବହୁତ ବଡ଼ ମାନେ ଆମର ଖୁସି ରହିଛି। ଆଉ ଏଇ ବର୍ଷକୁ ଆମେ ଜଗି ରହିଥିଲୁ। ଆଉ ଏ ବର୍ଷ ଯେମିତିକି ଆଉ ଭଲସେ ବଡ଼ ଦିନ ପାଳନ କରିବୁ ବୋଲି ଆମର ସମସ୍ତେ ବୋଲେ ଆମେ ନୂଆ ପୋଷାକ କିଣିକିନେ ଆଉ ସବୁ ସାଜସଜା କରିବାର ବ୍ୟସ୍ତ ମଧ୍ୟରେ ମଧ୍ୟ ଆମେ ପ୍ରଭୁଙ୍କୁ ଆନନ୍ଦ କରିବା ସହିତ ଆମେ ସମସ୍ତେ ଯୁବପିଢ଼ି ଏକତ୍ରିତ ଅଛୁ। ଆଉ ଏ ବର୍ଷ ଆଉ ନିଶ୍ଚିତ ଭାବରେ ଆଗରୁ ମଧ୍ୟ ଯେଉଁଟା କରି ଆସୁଛୁ, ଏଇ ବର୍ଷ ମଧ୍ୟ ଭଲ ଭାବରେ କରିବ ବୋଲି ଆମର ଆଶା ଅଛି।
ଘରେ ଘରେ କ'ଣ ରଖିଛନ୍ତି, ପ୍ଲାନ୍ ରଖିଛନ୍ତି, କ'ଣ କରିବେ?
ଘରେ ଘରେ ଆମେ ସମସ୍ତେ ଚୂନ ଫୁନ ମାରିଲୁ, ତା ପଛେ ଲିଚୁ ଫିଚୁ ଲଗାଇଲୁ ଆଉ ଘରକୁ ମଧ୍ୟ ପରିଷ୍କାର କରି ଭଲ ଭାବରେ ରଖିଛୁ। ଆଉ ମିଠା ପିଠା ମଧ୍ୟ କରିଛୁ, ପିଠା ମଧ୍ୟ କରିଛୁ ଆଉ ରୋଷେଇବାସ ମଧ୍ୟ କରିଛୁ। ଆଉ ବଡ଼ ଦିନକୁ ଆନନ୍ଦ ଭାବରେ ଆମେ ସମସ୍ତେ ମାନେ ମାନିବୁ ବୋଲି ଆମର ଇଚ୍ଛା ଅଛି।
କ'ଣ କହିବେ ପ୍ରଭୁ ଯୀଶୁଙ୍କ ବାର୍ତ୍ତା, ଯୋଉଟା ଯୁବପିଢ଼ି କେତେ ଦୂର ମାନିବେ, ସ୍ନେହ, ଶାନ୍ତି, ପ୍ରେମର ବାର୍ତ୍ତା ଦିଅନ୍ତି?
ନମସ୍କାର, ମୋ ନାଁ ଅମୃତ ଭିଟ। ମୁଁ ନବରଙ୍ଗପୁର ଜୈନ ମଣ୍ଡଳୀର ଯୁବ ସଦସ୍ୟ।
ସାର୍, ପ୍ରଭୁ ଯୀଶୁଙ୍କ ଧରାବତରଣ ପାଇଁ ଆପଣମାନେ ଉତ୍ସବ ପାଳନ ଆରମ୍ଭ କରିଦେଲେଣି ବଡ଼ ଦିନ ଉପଲକ୍ଷେ। ତ କ'ଣ କହିବେ, କିପରି ଭାବରେ ଆଗକୁ ପାଳନ କରିବେ, କେତେ ଖୁସି, କେତେ ଆନନ୍ଦ?
ନିଶ୍ଚିତ ଭାବରେ ଆମେ ଅତି ଆନନ୍ଦିତ, ଅତି ଆନନ୍ଦିତ ଏବଂ ଉଲ୍ଲାସିତ। ଯୁବ ସଂଘମାନେ ମଧ୍ୟ ଦେଖିପାରୁଥିବେ, ଅନେକ ଆନନ୍ଦ ଉତ୍ସାହ ପ୍ରତ୍ୟେକ ମନରେ ଜଗି ରହିଥିଲେ ଏହି ଦିନ, ବଡ଼ ଦିନ କିପରି ପାଳନ କରିବୁ। ପ୍ରତ୍ୟେକ ଆପଣମାନେ ଦେଖୁଥିବେ, ଚତୁଃପାର୍ଶ୍ୱରେ ଡେକୋରେସନ୍ ଯେଉଁ ହେଇଛି, ସାଜସଜ୍ଜା, ଆମର ଯୁବ ସଂଘମାନଙ୍କର ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ। ଏବଂ ଚନ୍ଦନ ବାଗ ଯିଏ ଆମ ଯୁବ ସଂଘ ଲିଡ୍ କରିଛନ୍ତି, ସେ ତାଙ୍କର ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ, ଯୁବ ସଂଘମାନଙ୍କୁ ରାତି ଦିନ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମରେ ଏହି ନବରଙ୍ଗପୁର ଚର୍ଚ୍ଚ ଜୈନ ମଣ୍ଡଳୀ ଆନନ୍ଦିତ ଏବଂ ଉଲ୍ଲାସିତ ହୋଇଅଛି।
କିପରି ଭାବରେ ପାଳନ କରିବେ ପର୍ବ?
ଏହି ବର୍ଷ ନିଶ୍ଚିତ ଭାବରେ ଗୋଟିଏ ବର୍ଷ ଥରେ ଆସେ। ନିଶ୍ଚିତ ଭାବରେ ଆମର ପ୍ରତ୍ୟେକ ନବରଙ୍ଗପୁର ମଣ୍ଡଳୀ ଭାଇଚାରାର ନବରଙ୍ଗପୁର ଜିଲ୍ଲା ପ୍ରତ୍ୟେକ ଭାଇମାନଙ୍କୁ ଆମେ ନିମନ୍ତ୍ରିତ କରିଥାଉ। ଯୁବ ସଂଘ ସମସ୍ତଙ୍କୁ ନିମନ୍ତ୍ରିତ କରିଥାଏ। ନବରଙ୍ଗପୁରବାସୀ ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ନବରଙ୍ଗପୁରବାସୀ ଏଠାରେ ଇଭିନିଂରେ ଏକତ୍ରିତ ହୋଇ ଆମେ ଖ୍ରୀଷ୍ଟ ଜନ୍ମ ପର୍ବର ଆନନ୍ଦ ଏବଂ ଉଲ୍ଲାସିତ ପାଳନ କରିଥାଉ।
କେତେ ଦିନ ପାଳନ କରିବେ ସାର୍ ଆକୁ?
ନିଶ୍ଚିତ ଭାବରେ ଏଇଟା ଆରମ୍ଭ ହେଇଛି ଗତ ଡିସେମ୍ବର 1ରୁ। ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସିତ ହେଇଛି। 24 ତାରିଖ ଇଭିନିଂ, 25 ତାରିଖ ମଧ୍ୟ ସକାଳ 10 ଘଣ୍ଟା ସମୟରେ ପ୍ରାର୍ଥନା ଆରମ୍ଭ ହେବ ଏବଂ ଖେଳ ଆପଣମାନେ ଦେଖିପାରୁଥିବେ। ଅପରାହ୍ନରେ ଆମର ଖେଳ, ମ୍ୟୁଜିକ୍ ଚେୟାର, ରନିଂ କମ୍ପିଟିସନ୍ ସ୍ତ୍ରୀମାନଙ୍କୁ ନେଇକି, ତାପରେ ବୟୋଜ୍ୟେଷ୍ଠ ବରିଷ୍ଠ ନାଗରିକ ସଂଘ ଏବଂ ଯୁବ ସଂଘ ଏବଂ ସଣ୍ଡେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଖେଳ ରହିଛି ଏବଂ ଇଭିନିଂରେ ସନ୍ଧ୍ୟା ସମୟରେ କଲଚରାଲ ପ୍ରୋଗ୍ରାମ ବି ରହିଛି ସମସ୍ତଙ୍କୁ ଆନନ୍ଦିତ ଏବଂ ଉଲ୍ଲାସିତ କରିବା ପାଇଁ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।